ଶ୍ରୀମନ୍ଦିରରେ ଅଣସର ଘରେ ମହାପ୍ରଭୁ। ମହାପ୍ରଭୁ ଜ୍ୱରରେ ପୀଡ଼ିତ ହେବା ପରେ ବ୍ରହ୍ମଗିରିର ଅଲାରନାଥ ପୀଠକୁ ଛୁଟିଛି ଭକ୍ତଙ୍କ ସୁଅ। ଶ୍ରୀଜୀଉଙ୍କ ଅଣସର ସମୟରେ ଭକ୍ତମାନେ ପ୍ରଭୁ ଅଲାରନାଥଙ୍କ ଦର୍ଶନ କରିଥାନ୍ତି। ତେଣୁ ଆସନ୍ତା 15 ଦିନ ଧରି ଲୋକାରଣ୍ୟ ହୋଇଉଠିବ ଅଲାରନାଥ ପୀଠ। ପ୍ରବଳ ଭକ୍ତଙ୍କର ସମାଗମକୁ ଦେଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ରାତି 4ଟାରୁ ଦୁଆର ଫିଟାଯାଇ ମଙ୍ଗଳ ଆରତୀ, ତଡ଼ପଲାଗି, ବେଶ ଅବକାଶ, ଗୋପାଳ ବଲ୍ଲଭ ନୀତି ସମ୍ପନ୍ନ ହେବା ପରେ ସକାଳ 6ଟାରୁ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଛି। ଶ୍ରଦ୍ଧାଳୁମାନେ ବ୍ୟାରିକେଡ୍ ଦେଇ ଲମ୍ବା ଧାଡ଼ିରେ ଯାଇ ଅଲାରନାଥଙ୍କ ଦର୍ଶନ କରିଛନ୍ତି। ସମ୍ପର୍କରେ ଆଲୋଚନା କରିବା ଅଲାରନାଥ ପୀଠରୁ ଆମର ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଦୀପ, ସକାଳ 6ଟାରୁ ସର୍ବସାଧାରଣ ଦର୍ଶନ ପାଇଁ ଅଲାରନାଥ ପୀଠ ଖୋଲାଯାଇଛି। ପୂର୍ବରୁ ଯାହା ନୀତିକାନ୍ତି ରହିଛି ତାକୁ ସଳ ମଧ୍ୟ ସମାପନ କରାଯାଇଛି। ଅଲାରନାଥ ପୀଠରେ ଭକ୍ତଙ୍କର କେତେ ଭିଡ଼ ଆପଣ ଦେଖୁଛନ୍ତି? କିଭଳି ଭାବରେ ଶୃଙ୍ଖଳିତ ଦର୍ଶନ ହୋଇପାରିବ ସେ ନେଇକି ପ୍ରଶାସନ ତରଫରୁ ବ୍ୟବସ୍ଥା କେମିତି ରହିଛି ଏବଂ ଭକ୍ତଙ୍କର ପ୍ରତିକ୍ରିୟା କଣ?
ଅସିତା, ଆପଣ ଜାଣିଛନ୍ତି ମହାପ୍ରଭୁ କାଲି ପୂର୍ଣ୍ଣମୀରେ ଶ୍ରୀଜୀଉମାନଙ୍କର 108 ଗଡ଼ୁ ଜଳ ଲାଗି ହେଇସାରିବା ପରେ ମହାପ୍ରଭୁ ଏବଂ ଅଣବସର ରହିଛନ୍ତି। ଜ୍ୱରରେ ମହାପ୍ରଭୁ ପୀଡ଼ିତ ହୋଇଛନ୍ତି। ସେଥିପାଇଁ ଶ୍ରୀମନ୍ଦିରରେ ଚାଲିଛି ମହାପ୍ରଭୁଙ୍କର ଗୁପ୍ତ ସେବା ଏବଂ ଆଜିଠାରୁ ସେଇ ଗୁପ୍ତ ସେବାରେ ଯେଉଁ ମହାପ୍ରଭୁଙ୍କୁ ଭକ୍ତମାନେ ଦର୍ଶନ ପାଇବାରୁ ବଞ୍ଚିତ ହୋଇଥାନ୍ତେ, ସେଥିପାଇଁକା ଅଲାରନାଥ ପୀଠରେ ଆଜି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁକା ଚଳଚଞ୍ଚଳ ହେଇଛି ଅଲାରନାଥ ପୀଠ। ଆପଣ ଦେଖିପାରୁଥିବେ ସିଧାସଳଖ ଭାବରେ କ୍ୟାମେରା ପର୍ସନ ସୋମନାଥ ଆପଣଙ୍କୁ ଦେଖାଉଛନ୍ତି। ସକାଳ 6ଟାରୁ ଭକ୍ତମାନଙ୍କର ଭିଡ଼ ଲାଗିଗଲାଣି ଏବଂ ଭିଡ଼ ପୁରା ଅନବରତ ଭାବରେ ଚାଲିଛି। ଭକ୍ତମାନଙ୍କର ପ୍ରଥମ ଦିବସରୁ ହିଁ ଆଜିଠାରୁ ଯେହେତୁ 15 ଦିନ ଧରି ଅନବସର ଦର୍ଶନ ଚାଲିବ ମହାପ୍ରଭୁଙ୍କର ଅଲାରନାଥଙ୍କର, ସେଥିପାଇଁ ଭକ୍ତମାନଙ୍କ ଭିତରେ ପ୍ରବଳ ଉତ୍ସାହ ଆଗ୍ରହ ଅଛି ଏବଂ ଭକ୍ତମାନେ ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅଲାରନାଥକୁ ଆସିକରି ଅଲାରନାଥଙ୍କ ପୀଠରେ ବ୍ରହ୍ମଗିରିଠାରେ ଆସି ପହଞ୍ଚିଛନ୍ତି ଏବଂ ଦୁଇ ଦୁଇଟି ଲାଇନ୍ କରାଯାଇଛି। ଭକ୍ତମାନଙ୍କୁ ଶୃଙ୍ଖଳିତ ଭାବରେ ଲାଇନ୍ କରିକି ଛଡ଼ାଯାଉଛି। କେମିତି ଭକ୍ତମାନେ ଶୃଙ୍ଖଳିତ ଦର୍ଶନ, ସେଥିପାଇଁକା ପୋଲିସ ଫୋର୍ସ ମଧ୍ୟ ଡିପ୍ଲୟମେଣ୍ଟ ଅଛନ୍ତି। ପୋଲିସ ଇନ୍ସପେକ୍ଟର ମାନେ ଅଧିକାରୀ ଅଛନ୍ତି, ଜଣେ ଅତିରିକ୍ତ ଏସ୍ପି ବି ମଧ୍ୟ ଦାୟିତ୍ୱ ରହିଛନ୍ତି। ଏସ୍ଡିପିଓ ନିଜେ ରହିକିରି ମଧ୍ୟ ଘଟଣା ମାନେ ସ୍ଥିତି ସମ୍ପର୍କରେ ପରିଚାଳନା କେମିତି ଭାବରେ ସୁରୁଖୁରୁରେ ହେଇପାରିବ ସେ ନେଇ ପଦକ୍ଷେପ ନେଉଛନ୍ତି। ଆମେ ପ୍ରତିକ୍ରିୟା ନେବା। ଆଜି ମହାପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, ଆପଣ କଣ ଅନୁଭବ କରୁଛନ୍ତି?
ବହୁତ ଆନନ୍ଦ ଅନୁଭବ କରୁଛି। ପ୍ରଭୁ ମାନେ ଅଲାରନାଥଙ୍କୁ ଦର୍ଶନ କରି ଜୀବନ ସାର୍ଥକ ହେବ ବୋଲି ଭାବୁଛି। ଜୟ ଜଗନ୍ନାଥ।
ଆପଣ କେମିତି ଦର୍ଶନ କରିବା ପାଇଁ ଆଜି ଆସିଛନ୍ତି, କଣ ଭାବିଛନ୍ତି, ଆଜି କାହିଁକି ଆସିଲେ?
आज अच्छा पहला दिन है, इसलिए दर्शन करने आए हैं।
ଆପଣମାନେ ସବୁ ମା ମାନେ ବି ମଧ୍ୟ ଆସୁଛନ୍ତି। ଏପଟେ ମଧ୍ୟ ଆମେ ଆହୁରି ଭକ୍ତମାନଙ୍କର ବି ପ୍ରତିକ୍ରିୟା ନେବା। ଆଉ ନିଶ୍ଚିତ ଭାବରେ ଆମେ କହିପାରିବା ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁକା ଭକ୍ତମାନେ ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା ଛୁଟି ଆସୁଛନ୍ତି ଦୂର ଦୂରାନ୍ତରୁ ଏବଂ କିଭଳି ଭାବରେ ଦର୍ଶନ ବ୍ୟବସ୍ଥା ରହିବ ଏବଂ ଭକ୍ତମାନେ କିଭଳି ଭାବରେ ଅନବସରରେ ପୁରା ଦର୍ଶନ କରିବେ। ଏବଂ ଆମ ସହିତ ଅଛନ୍ତି ଆପଣ ବ୍ରହ୍ମଗିରି ଅଲାରନାଥ ପୀଠର ଗବେଷକ ଅଛନ୍ତି। ଆମେ ତାଙ୍କୁ ପଚାରିବା ଆଜିର ଏଇ ଯୋଉ ଦର୍ଶନ, ଏ ଦର୍ଶନର ମହତ୍ଵ କଣ ଅଛି ଏବଂ ଏଥିପାଇଁକା କାହିଁକି ହଜାର ହଜାର ଲୋକ ଆଜି ସୁଅ ଛୁଟୁଛି ବ୍ରହ୍ମଗିରି ଅଲାରନାଥ ଦେବ ପୀଠକୁ?
ବ୍ରହ୍ମଗିରି ନିବାସାୟ ଅଲାର ପୁରମଣ୍ଡନମ କୋଟି କୈବଲ୍ୟ ଦାନୀ ଚ ଶ୍ରୀ ଅଲାରନାଥମ ଭଜେ। ଭଗବାନ ଶ୍ରୀ ଅଲାରନାଥ ହେଉଛନ୍ତି ଆଦିନାଥ, ଆଜାନୁଲମ୍ବିତ ବାହୁ ଜଗନ୍ନାଥ। ତେଣୁ ଯେତେବେଳେ ଦାରୁ ବ୍ରହ୍ମ ଜ୍ୱରରେ ପଡ଼ନ୍ତି, ସେତେବେଳେ ଶିଳାବ୍ରହ୍ମ ଦର୍ଶନ ଦିଅନ୍ତି। ତେଣୁ ବର୍ଷକ ଦର୍ଶନ ଜଗତନାଥ, ଅନବସରର ଅଲାରନାଥ, ଏକଥା ଦଶମ ଶତାବ୍ଦୀରୁ ପ୍ରଚଳିତ ହେଉଛନ୍ତି। ଯେତେବେଳେ ଦାକ୍ଷିଣାତ୍ୟର ସନ୍ତ ଆଲବନ୍ଦାଚାର୍ଯ୍ୟ ଭଗବାନ ଜଗନ୍ନାଥଙ୍କୁ ଅନବସର ସମୟରେ ଦର୍ଶନ କରିବା ପାଇଁ ଆସନ୍ତି, ସେତେବେଳେ ସେବକ ସାମନ୍ତମାନେ ବାରଣ କରିଛନ୍ତି। ତେଣୁ ସେ ପଚାରିଛନ୍ତି, କାହିଁକି ମୋତେ ବାରଣ କରୁଛ? ନା, ଭଗବାନଙ୍କୁ ଜ୍ୱର ହେଇଛି। ସେ ଆଶ୍ଚର୍ଯ୍ୟ ହେଲେ, ସକଳ ବ୍ୟାଧିରେ ଯେ ଔଷଧି, ସକଳ ବ୍ୟାଧିରେ ଯେ ବ୍ୟାଧି, ତାଙ୍କୁ ପୁଣି ଜ୍ୱର ହେଇଛି। ଏଇଥିପାଇଁ ସିଏ ପ୍ରାଣ ବିସର୍ଜନ କରିବା ପାଇଁ ମହୋଦଧିକି ଯାଇଛନ୍ତି। ଭଗବାନ ଜଗନ୍ନାଥ ବୀର ମଶାଣିଆଙ୍କୁ ପଠେଇଛନ୍ତି ଏବଂ ମଶାଣିଆ ମହାବୀର ତାଙ୍କୁ ଏପଟକୁ ବଦଳେଇ ଦେଇଛନ୍ତି ଗତିପଥ। ଯେତେବେଳେ ଦେଖିଲେ ସକାଳ ପାଇଲା ବେଳକୁ ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଉଛନ୍ତି, ତାହା ନଥିଲା, ତାହା ପଛ ଥିଲା ପୂର୍ବ ଦିଗ, କିନ୍ତୁ ପଶ୍ଚିମ ଦିଗକୁ ସେ ମୁହଁ କରି ଆସୁଛନ୍ତି।
ଓକେ ପ୍ରଦୀପ, ଇଏ ଅଲାରନାଥ, ବ୍ରହ୍ମଗିରି ଅଲାରନାଥରୁ ସିଧାସଳଖ ଆପଣ ଚିତ୍ର ଦେଖାଉଥିଲେ। ଭକ୍ତଙ୍କର ଇଏ ଲମ୍ବା ଧାଡ଼ି ହିଁ ବୟାନ କରୁଛି ଯେ କେତେ ଉତ୍ସାହ ଏବଂ ଉତ୍କଣ୍ଠା ଭକ୍ତଙ୍କ ଭିତରେ ରହିଛି।